ମହିଳାମାନଙ୍କ କ୍ଷେତ୍ରରେ ବେସିକାଲି ଏ ସମସ୍ୟାଟି ଦେଖାଯାଏ। ସାର୍, ଆମେ ବେଳେବେଳେ ବି ଦେଖିଛନ୍ତି ଯେ ଆମେ ଯଦି ବେଶୀ ସମୟ ଧରି ବସି ଯାଉଛନ୍ତି, ସେତେବେଳେ କ'ଣ ହୁଏ ନା, ମାନେ ଗୋଡ଼ କାଲୁଆ ପଡ଼ିଯାଏ ଓ ହଠାତ୍ ମାନେ ପୁରା ପାଦ ଷ୍ଟିଫ୍ ହେଇଯାଏ, ଆମକୁ ଲାଗେ ଯେମିତି ଗୋଡ଼ ଆଉ ନାହିଁ ତଳୁ। ସାର୍, ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ ନା ସ୍ପେସିଫିକ୍ ସେଇମାନଙ୍କ କ୍ଷେତ୍ରରେ ହୁଏ ଯେଉଁମାନଙ୍କର ଇଣ୍ଟରନାଲି କିଛି ପ୍ରୋବ୍ଲେମ୍ ଅଛି?
ଦୁଇଟାକୁ ହଁ। ପ୍ରଥମତଃ ସମସ୍ତଙ୍କ କ୍ଷେତ୍ରରେ ଯଦି ଆପଣ ଅଡ୍ ପୋଶ୍ଚରରେ ବସିଲେ, ସପୋଜ ଆପଣ ଗୋଟେ ଏବେ ଟିଭି ଦେଖୁଛନ୍ତି ବହୁତ ସମୟ ଧରିକି, ଗୋଟେ ସ୍ପୋର୍ଟସ୍ ଦେଖୁଛନ୍ତି, ଗୋଟେ ସିରିଏଲ୍ ନ୍ୟୁଜ୍ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଅଡ୍ ପୋଶ୍ଚରରେ ବସିଲେ କ'ଣ ଅଛି, ଆମର ଯେମିତି ସପୋଜ କ'ଣ କହିବେ, ଗୋଟେ ବେଲୁନକୁ ଆମେ ଫୁଙ୍କିଲେ ଗୋଟେ ଲେବୁଲରୁ ଫୁଙ୍କିଲା ବେଳେ ଫାଟିଯିବ। ସେମିତି ଆପଣ ଯେଉଁ ବସିବା ଶୈଳୀଟାରେ ଯଦି ସେଇ ମସଲ୍ ଗୁଡ଼ା କ'ଣ ହୁଏ, ଆମର ଷ୍ଟ୍ରେଚ୍ ହୁଏ। ଯଦି ମସଲ୍ଟା ଗୋଟେ ଲିମିଟ୍ ବିୟଣ୍ଡରୁ ଅଧିକା ଷ୍ଟ୍ରେଚ୍ ହେଲା, ତାର ସବୁ ହାରମୋନି ଇମ୍ବାଲାନ୍ସ ହୁଏ, ମସଲ ଷ୍ଟ୍ରେଚିଂ, ସେ ନର୍ଭ ଫ୍ଲୋଟାକୁ କମିଯାଏ, କ'ଣ ଅଛି ଇସ୍କେମିଆ କୁହାଯାଏ, ବ୍ଲଡ଼ ଫ୍ଲୋ ଇସ୍କେମିଆ ହେଇକି that is temporary. ଆପଣ ଉଠିଗଲେ ମେ ବି 2, 4, 5 ସେକେଣ୍ଡ, ମାନେ 1-2 ମିନିଟ୍ରେ ଠିକ୍ ହେଇଯାଏ। ଦ୍ୱିତୀୟତଃ ଯେଉଁମାନଙ୍କର ଏହି ସମସ୍ୟା ଥାଏ, ସେମାନଙ୍କର ଏଇ ଅଡ୍ ପୋଶ୍ଚରରେ ବସିଲେ ବେଶୀ ହୁଏ। କାରଣ ସପୋଜ ମୁଁ ଯଦି ସ୍ପାଇନ୍ର କହିବି, ସ୍ପାଇନ୍ର ବସିଲେ କ'ଣ ଅଛି, ଆପଣ ଯଦି ସ୍ପାଇନ୍ ହାଡ଼ ଦେଖିବେ, ଗୋଟେ ହାଡ଼ ଗୁଡ଼ା ଅଛି, ତା ମଝିରେ ସେ ଡିସ୍କ ଅଛି, ଓକେ। କମନଲି ସେ ଡିସ୍କ ଗୁଡ଼ା ଦବିଯାଏ। ଆମେ ଯେତେବେଳେ ପ୍ରୋଲଙ୍ଗ ବସୁ ଆଉ ଅଡ୍ ପୋଶ୍ଚରରେ ବସୁ, ସେ ଡିସ୍କ ଉପରେ ପ୍ରେସର ପଡ଼େ। ସେ ପ୍ରେସର କଲେ କ'ଣ, ସେ ନର୍ଭକୁ ଇରିଟେସନ୍ କରିବ, ନର୍ଭ ଉପରେ ପୁଣି ଯାଇକି ଇମ୍ପିଞ୍ଜ କରିବ, ପ୍ରେସରଟା ପକାଇବ, ତେଣୁ ପେନ୍ଟା ଅଧିକ ଅନୁଭୂତ ହେବ। ତେଣୁ ଦୁଇଟାକ ସମୟ ହଁ କହିବି। ମହିଳାମାନଙ୍କୁ ସାଧାରଣତଃ 50-55 ହେଲା ପରେ ଆଉ ପୁରୁଷମାନଙ୍କୁ 60-65 ହେଲା ପରେ ଆଣ୍ଠୁ ଯନ୍ତ୍ରଣା ତ କମନ୍, ବହୁତ ସାଧାରଣ। ଏଇଟାକୁ ବୟସ ଜନିତ ଆଣ୍ଠୁଗଣ୍ଠୁ ବ୍ୟଥା ଆମେ କହିଥାଉ ବା ମେଡ଼ିକାଲ ଟର୍ମରେ ଅଷ୍ଟିଓ ଆର୍ଥ୍ରାଇଟିସ୍। ମନେ ରଖନ୍ତୁ, ଆଉ ଗୋଟେ ଟର୍ମ ଅଛି ରିଉମାଟଏଡ୍ ଆର୍ଥ୍ରାଇଟିସ୍, ସେଟା ୟଙ୍ଗ ଏଜ୍ରେ ହୁଏ, 20, 30, 40 ବର୍ଷର ହେବ। ହାତ ଗଣ୍ଠି ଗୁଡ଼ା କମନଲି ହୁଏ, ହାତ ଗଣ୍ଠି, ପାଦ ଗଣ୍ଠି ହୁଏ। ଆଉ ଆଣ୍ଠୁଟା ହେଲା ବୟସ ହେଲେ ହେବ। ଇଜିଲି 30ରୁ 50% ଲୋକ ଯେଉଁମାନଙ୍କୁ 50ରୁ ଅଧିକା ହେଇଯାଇଛି, ଏଇଟା ଏଜିଂ ହେଲେ କ'ଣ ହୁଏ, ଆପଣଙ୍କର ଆଣ୍ଠୁର କାଟିଲେଜ୍ କ୍ଷୟ ହେଇଯାଏ, ହାଡ଼ର ଗ୍ୟାପ୍ କମିଯାଏ, ଏକ୍ସଟ୍ରା ହାଡ଼ କମେ, ହାଡ଼ ଧୀରେ ଧୀରେ ବଙ୍କା ହେବା ଆରମ୍ଭରେ। ପ୍ରଥମତଃ ଯଦି ମୁଁ ଆପଣଙ୍କୁ ଘରୋଇ ଚିକିତ୍ସା କହିବି, ପ୍ରଥମ କଥା ହେଲା ଆପଣ ଘରେ ଉଷୁମ ସେକ ଦିଅନ୍ତୁ। ଯଦି ଏଇଟା ଦୀର୍ଘକାଳୀନ, ମାନେ ଯଦି ଏବେ ଇମିଡ଼ିଏଟଲି କେବେ ପଡ଼ିଯାଇଛନ୍ତି, ଟୁଇଷ୍ଟ ହେଇଛି, ସ୍ୱେଲିଂ ଅଛି, ତେବେ ବରଫ ସେକ ଦେଇପାରିବେ। ନହେଲେ ଆଣ୍ଠୁରେ ଗରମ ସେକ ଦିଅନ୍ତୁ। ମାର୍କେଟରେ ହଟ୍ ପ୍ୟାଡ୍ ମିଳୁଛି, ନହେଲେ ଗରମ ପାଣି କରିକି ଟାଉଲରେ ନେଇକି ସେକ ଦିଅନ୍ତୁ। ତାପରେ କମନଲି ମିଳୁଥିବା ମଲମ ଲଗେଇ ପାରିବେ। ଡାଇକ୍ଲୋଫେନାକ୍, ଏସିକ୍ଲୋଫେନାକ୍ର ଯେଉଁ ଜେଲ୍, ସେଟାକୁ ପ୍ରେସକ୍ରିପସନ୍ ଦରକାର ନାହିଁ, ଆପଣ ଆଣିକି ଦୁଇଥର ତିନିଥର ଲଗେଇ ପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଯଦି ଅଧିକ ମୋଟା ଅଛନ୍ତି, ଓଜନ କମାଇବାକୁ ପଡ଼ିବ। କାରଣ ଏଇଟା ଆମେ ଦେଖିଛୁ ମହିଳାମାନଙ୍କଠାରେ ଯେଉଁମାନେ ବେଶୀ ମୋଟାପଣ ବା ଓବେସିଟି ଥାଏ। ତୃତୀୟ କଥା ହେଲା ଆଣ୍ଠୁ ରିଲେଟେଡ୍ ଏକ୍ସରସାଇଜ୍ କରନ୍ତୁ ଆପଣଙ୍କର, ଓକେ। ଆମର କାଫି ସାରା ୟୁଟ୍ୟୁବରେ ଆପଣ ଭିଡ଼ିଓ ପାଇଯିବେ, ନହେଲେ ପାଖରେ ଫିଜିଓଥେରାପିଷ୍ଟଙ୍କୁ ଶିଖିକି। ଆଣ୍ଠୁର କ'ଣ ହେଲେ, ଯେତେବେଳେ ପେନ୍ଟା ଆରମ୍ଭ ହୁଏ, ଆପଣ ବେଶୀ ଚାଲନ୍ତିନି, ଆଣ୍ଠୁ ଚାରିପାଖର ମସଲ୍ ଗୁଡ଼ା ୱିକ୍ ହେଇଯାଏ, ଷ୍ଟ୍ରେଙ୍ଗଥ ପାଇନି। ତେଣୁ ଆପଣ ଟିକେ ଗୋଟେ ଚାଲିଲେ ଥକା ଲାଗେ, ପେନ୍ ପାଇଁ ବି ବସିଯାଆନ୍ତି। ତେଣୁ ଆଣ୍ଠୁ ଚାରିପଟ ମସଲ୍ଟାକୁ ଯଦି ଆମେ ଷ୍ଟ୍ରଙ୍ଗ କରିବା, ସାଇକ୍ଲିଂ ଗୋଟେ ବଢ଼ିଆ ଏକ୍ସରସାଇଜ୍, ଓକେ। କାଫି ଲୋକ କ'ଣ ଏଇ ପେନ୍ ପାଇଁ ବେଶୀ ବାଟ ତାଙ୍କୁ ଚାଲିବାକୁ ହେଲେ ଚାଲିପାରନ୍ତିନି ଓଜନ କମାଇବା ପାଇଁ। ତେଣୁ ସାଇକ୍ଲିଂ ଭଲ ଏକ୍ସରସାଇଜ୍, ସୁଇମିଂ କରିପାରିବେ। ଆଉ ତୃତୀୟ କଥା ହେଲା ଆପଣଙ୍କର ଘରେ କେମିତି କରୁଛନ୍ତି, ମାନେ ଟଏଲେଟ୍ କେମିତି ଯାଉଛନ୍ତି। ଆମେ ସମସ୍ତେ ପ୍ରାୟ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରୁଛେ, ସେଇଟା ୟୁଜୁଆଲି ଆଣ୍ଠୁ ଲୋକଙ୍କ ପାଇଁ ଭେରି ବ୍ୟାଡ୍, ଓକେ। କାରଣ ଆମର ଯେଉଁ ସ୍କ୍ୱାଟିଂ ପୋଜିସନ୍ ବସିଲେ। ତେଣୁ ଆପଣଙ୍କୁ ଯଦି ସମ୍ଭବତଃ ଯଦି ହେଇପାରୁଛି, ତେବେ ୱେଷ୍ଟର୍ଣ୍ଣ ଟଏଲେଟ୍, କମୋଡ ଟଏଲେଟ୍କୁ ପରିବର୍ତ୍ତନ କରନ୍ତୁ। ସ୍କ୍ୱାଟିଂ, ଚକା ପକାଇ ବସିବା ବହୁତ ସମୟ, ସେଇଟା ଯେତେ ସମ୍ଭବ ଆପଣ ଆଭଏଡ଼ କରିପାରିବେ ଭଲ। ଏଇସବୁ ଜିନିଷ କରନ୍ତୁ। ଗୋଟେ ସନ୍ତୁଳିତ ଆହାର ଖାଇବେ। ଗୋଟେ ଖାଦ୍ୟ ଭିତରେ କିଛିଟା ଭଲ ଦେଖାଯାଇଛି ଗୋଟେ, ଆପଣ ରାତିରେ କ୍ଷୀର ପିଇପାରିବେ। ସବୁଦିନ ଭଲ କ୍ଷୀର ପିଅନ୍ତୁ, ତା ସହିତ ହଳଦୀ ଗୁଣ୍ଡ ମିଶିକି ପିଅନ୍ତୁ। ସେ ହଳଦୀ ଗୁଣ୍ଡରେ ଯେଉଁ କର୍କ୍ୟୁମିନ୍ ଅଛି, ସେଇଟା କାଫି ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଅଛି। ଆଉ ମିଲ୍କଟା ବି ବୋନ୍ ଜଏଣ୍ଟ ପାଇଁ ବି ଭଲ। ତେଣୁ କ୍ୟାଲସିୟମ୍ ରିଚ୍ ଖାଦ୍ୟ ଖାଆନ୍ତୁ, ଯେମିତି ମିଲ୍କ ପ୍ରଡ଼କ୍ଟ ଖାଇପାରିଲେ, ଯେତେ ପ୍ରକାର ଭେଜିଟେବଲ୍ ଖାଇପାରିବେ, ସବୁ ଭେଜିଟେବଲ୍ କିଛି ମନା ନାହିଁ ଆପଣଙ୍କର, ଫ୍ରୁଟ୍ସ ଖାଇପାରିବେ। ମୁଁ କାଫି ପେସେଣ୍ଟକୁ ଆମେ କହୁ, ଦେଖନ୍ତୁ, ଆମେ ସବୁ କ'ଣ ହସ୍ପିଟାଲ ପଡ଼ିଲେ, ରୋଗିଣା ହେଲେ ଖାଲି ଫଳ ଖାଉ। ଫଳଟାକୁ ଡେଲି ଆହାରର ଅଂଶ କରନ୍ତୁ। ବରା, ଆଳୁଚପ, ସିଙ୍ଗଡ଼ା ନ ଖାଇକି ଆପଣ ସେଇ ଜାଗାରେ ଫଳ ଖାଇପାରିବେ। ଆପଣଙ୍କ ଘର ଆଜି ପିଜୁଳି ହଉ, କାଲି ଅମୃତଭଣ୍ଡା ହଉ, କାଲି କଦଳୀ ହଉ, ଯେତିକି ଯାହାର ସମ୍ଭବ ଅଛି। କାଫି ଲୋକ ଭାବନ୍ତି ଏତିକି ଆମେ ଆଫୋର୍ଡ଼ କରିପାରିବୁନି, ବଟ୍ ଫଳ ଖାଆନ୍ତୁ। ଏଇସବୁ ନ୍ୟୁଟ୍ରିସନ୍ ଡାଏଟ୍ ଖାଇଲେ ଏଇଟା କାଫି ମାତ୍ରାରେ ଆଣ୍ଠୁକୁ ଠିକ୍ ରଖିବ।
ବିଲକୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।